ଦର୍ଶକ ବନ୍ଧୁ, ବେଳେ ବେଳେ ଦେଖିଥିବେ ଗୋଟେ ଛୋଟ ପିଲା ଗୁରୁଣ୍ଡି ଗୁରୁଣ୍ଡି ଉପରକୁ ଉଠିଥାଏ, ଖସି ପଡ଼ୁଥାଏ ଆଉ ସେ ଚେଷ୍ଟା କରୁଥାଏ ଯେ କେମିତି ମୁଁ ଉପରକୁ ପହଞ୍ଚି ପାରିବି। ଏକ୍ଜାକ୍ଟଲି ରାଜନୀତିରେ ସେଇଆ ଦେଖା ଦେଇଛି ଦର୍ଶକ ବନ୍ଧୁ। କଂଗ୍ରେସ ଜାଣିଛି ଯାହାର କି ଅତା ନାହିଁ କି ପତ୍ତା ନାହିଁ, କିନ୍ତୁ ସେ ସବୁ ଚେଷ୍ଟା କରେ ବଳେ ବଳେ କୌଶଳେ କେମିତି ମୁଁ ଶୀର୍ଷରେ ପହଞ୍ଚିବି। ଏଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ବିଜେଡି ଯାହାକି 51 ନା 52 କ'ଣ ତାର ଅଛି ଏମଏଲଏ ଜିତିଛନ୍ତି, ତାକୁ ସାହାରା କରି କିନ୍ତୁ ବିଜେପି କି ଗଡ଼େଇ ଦେବ, ସରକାର ଭାଙ୍ଗିଦେବ, ଏ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ପିସିସି ସଭାପତି ଭକ୍ତବାବୁ। କିନ୍ତୁ ସେଥିରେ ସେ ପସାପାଲିରେ, କାରଣ ବିଜେଡି ବହୁତ ଚାଲାକ ନା ଆଜ୍ଞା, ବହୁତ ଚାଲାକ ବିଜେଡି, ତେଣୁ ସିଏ କେବେ ପସାପାଲିରେ ଫସିଲା ନାହିଁ। ତାଙ୍କ ପ୍ଲାନିଂ ସବୁ ଭଣ୍ଡୁର ହେଲା। କାରଣ ବିଜେଡି ଜାଣିଛି ଯେ କଂଗ୍ରେସ ମାନେ କ'ଣ, ଏମାନେ ଗଛକୁ ଚଢ଼େଇବେ ପୁଣି ଗଛ କାଟିଦେବେ। ତେଣୁ କଥା ହେଉଛି ଏସବୁ ଭିତରେ ବିଜେଡିରେ ଯେଉଁ ସବୁ ଅଛନ୍ତି ବଡ଼ ବଡ଼ ମୁଣ୍ଡି, ସେମାନେ ଏ କଥାକୁ ଏଡ଼େଇ ଦେଇଗଲେ ଆଉ ସେମାନେ ତାଙ୍କ।